ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ବାସ୍ତୁ ଅନୁଯାୟୀ ଘରେ ଠାକୁରଙ୍କର ମୁଖ ବା ଠାକୁରଙ୍କର ମୁଖ କେଉଁ ଦିଗକୁ ହେବା ଆବଶ୍ୟକ ବା ଉଚିତ। ବାସ୍ତୁ ଅନୁଯାୟୀ ଘରେ ଠାକୁରଙ୍କ ଘରର ମୁଖ ବା ଠାକୁରଙ୍କର ମୁଖ କେଉଁ ଦିଗକୁ ହେଲେ ବାସ୍ତୁ ଅନୁଯାୟୀ ଅନୁକୂଳ ଅଟେ। ଶାସ୍ତ୍ର ଅନୁଯାୟୀ, ବାସ୍ତୁଶାସ୍ତ୍ର ଅନୁଯାୟୀ ଗୃହେ ପ୍ରତ୍ୟଞ୍ଚ ମୁଖେ ଦେବା, ଅର୍ଥାତ୍ ଘରେ ଠାକୁର ପଶ୍ଚିମକୁ ମୁହଁ କରି ରଖିବା ଉଚିତ ଓ ବିଧେୟ ଅଟେ। ଆପଣ ପୂଜା କଲାବେଳେ ପୂର୍ବକୁ ମୁହଁ କରି ଠାକୁରଙ୍କ ଆଡ଼ି ପୂର୍ବ ଦିଗକୁ ମୁହଁ କରି ପୂଜା କରିବେ। ଠାକୁର ପଶ୍ଚିମ ଦିଗକୁ ମୁଖ କରି ରହିବେ ଏବଂ ଐଶାନ୍ୟ କୋଣରେ ଠାକୁରଙ୍କର ଘର ହେବା ଉଚିତ। ଠାକୁରଙ୍କ ଘରେ ଆଜିକାଲି ପ୍ରତ୍ୟେକ ବ୍ୟକ୍ତି ଘରେ ଅନେକ ଗୁଡ଼ିଏ ଫଟୋ ରଖୁଛନ୍ତି। ତାଦ୍ୱାରା ଫଟୋ ଅନେକ ଗୁଡ଼ିଏ ଠାକୁରଙ୍କୁ ରଖିବା ଦ୍ୱାରା ସେଗୁଡ଼ିକ ଉଚିତ ନୁହେଁ, କାରଣ ଧ୍ୟାନର ଶତ୍ରୁ ବହୁ ମୂର୍ତ୍ତି। ତେଣୁକରି ଅନେକ ଗୁଡ଼ିଏ ଫଟୋ ରଖିବା ଦ୍ୱାରା ବାସ୍ତୁ ଅନୁଯାୟୀ ବା ମାନସିକ ଅସ୍ଥିରତାର ଏହା ପରିପ୍ରକାଶ ହୁଏ। ତେଣୁକରି ବିଶେଷ ଫଟୋ ନ ରଖି ଘରେ କୌଣସି ଦେବାଦେବୀଙ୍କର ମୂର୍ତ୍ତି ବା ଫଟୋ ଯଦି ରଖୁଛନ୍ତି, ନିଶ୍ଚିତ ଭାବରେ 2 କିମ୍ବା 3ଟି ଫଟୋ ରଖନ୍ତୁ, ବେଶୀ ନୁହେଁ, ରଖନ୍ତୁ ଏବଂ ପଶ୍ଚିମ ଦିଗକୁ ମୁହଁ କରି ଠାକୁରଙ୍କର ମୁଖ ରଖନ୍ତୁ। ଆପଣ ବସି ପୂର୍ବ ଦିଗକୁ ମୁହଁ କରି ପୂଜା କରିପାରିବେ। ଏଇଟା ବାସ୍ତୁ ଅନୁଯାୟୀ ଉଚିତ ଏବଂ ଅନୁକୂଳ ଅଟେ। ଏହା ଶାସ୍ତ୍ରୀୟ ସମ୍ମତ ଏବଂ ଘରେ ଶାନ୍ତି ଏବଂ ଧନ ସମୃଦ୍ଧି, ସମ୍ମାନ, ପ୍ରତିଷ୍ଠା ଏଗୁଡ଼ିକ ମିଳିବାର ଏହା ଏକ ମୁଖ୍ୟ ଉପାଦେୟ। ତେଣୁକରି ନିଶ୍ଚିତ ଭାବରେ ଘରେ ଠାକୁରଙ୍କର ମୁଖ ପୂର୍ବ ଦିଗକୁ ନହେବା ଉଚିତ, ପଶ୍ଚିମ ଦିଗକୁ ଠାକୁରଙ୍କ ମୁଖ ହେବା ଉଚିତ ଏବଂ ଆପଣ ପୂର୍ବ ଦିଗକୁ ମୁଖ କରି ପୂଜା କରିବା ଉଚିତ ଅଟେ। ତେଣୁକରି ନିଶ୍ଚିତ ଭାବରେ ଏ ଭିଡ଼ିଓଟି ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତା ଉପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।